ବହୁତ ଖୁସି। ଆଜି ପ୍ରଥମେ ଫାଷ୍ଟ କହିବି, 3 ବର୍ଷ ପରେ ଦିଦିଙ୍କ ବାର୍ଥଡେ ସେଲିବ୍ରେସନକୁ ଆସିଛି। ଆଉ ଭଗବାନଙ୍କୁ ଏତିକି କହିବି, ଦିଦି ଦୀର୍ଘାୟୁ ହଉ, ଦିଦିଙ୍କୁ 100 300 ବର୍ଷ ବଞ୍ଚେଇକି ରଖିଥାନ୍ତୁ। ତା ସହିତ ସେ ବହୁତ ଆଗକୁ ବଢ଼ନ୍ତୁ ଆଉ ବଡ଼ ବଡ଼ ଫିଲ୍ମ କରନ୍ତୁ ଆଉ ସବୁବେଳେ ସଫଳତା ହାସଲ କରନ୍ତୁ। ତାପରେ ଆଜି ବାର୍ଥଡେରେ ଆଜି ଏତେ ଖୁସି ଲାଗିଲା, ମାନେ ବହୁତ, ମାନେ ଏମିତି ଗୋଟେ ଜାଗାକୁ ଆସିଥିଲେ, କୌଣସି ହିରୋଇନ୍ ପାଇଁ ଆସିନଥାନ୍ତି। ଦିଦି ଏତେ ସୁନ୍ଦର, ବହୁତ ବହୁତ ଭଲ ଭଲ କାମ କରୁଛନ୍ତି ଜୀବନ। ମାନେ ମୁଁ ଭଗବାନଙ୍କୁ ଡାକିବି ଏତିକି, ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ସକ୍ସେସ୍ ପାଆନ୍ତୁ ଆଉ ସେ ବହୁତ ଭଲ କାମ କରନ୍ତି, ଭଗବାନଙ୍କୁ ଏତିକି କହିବି। ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ, ପ୍ରତିଦିନ ଟିଭି ମାଧ୍ୟମରେ ମୁଁ ଅନୁରୋଧ କରିବି, ଯଦି ବର୍ଷା ଦିଦି ଲାଇଭ୍ ଭିଜୁଆଲ୍ ଦେଖୁଥିବେ ଆପଣଙ୍କର ମୋ ଭିଡ଼ିଓଟି, ମୁଁ ଚାହିଁବି ଆପଣ ବହୁତ ହିରୋମାନଙ୍କ ସହିତ ଫିଲ୍ମ କରିଛନ୍ତି, ବାବୁସାନଙ୍କ ସହିତ କରନ୍ତୁ। ବହୁତ ଇଚ୍ଛା, ମାନେ ବହୁତ ଇଚ୍ଛା, ବାବୁସାନଙ୍କ ସହିତ କରନ୍ତୁ, ଗୋଟେ ବ୍ଲକବାଷ୍ଟର ସିନେମା ହେବ। ଆଉ ଏତିକି କହିବି, ଦିଦିଙ୍କର ବସ୍ ଫିଲ୍ମ ଆଗକୁ ଆସୁଛି ଆଉ ବାର୍ଥଡେରେ ଆଉ ଏତେ ସାରା ଫ୍ୟାନ୍ସ ଆସିଥିଲେ, ବହୁତ ଆଡ଼ୁ ଆସିଥିଲେ। ବାଲେଶ୍ୱରରୁ ମୁଁ ଆସିଥିଲି, ତାପରେ ପାରାଦ୍ୱୀପରୁ ପିଲା ଆସିଛନ୍ତି, ଜଗତସିଂହପୁରରୁ ଆସିଛନ୍ତି, ବ୍ରହ୍ମପୁରରୁ ଆସିଛନ୍ତି, ସାରା ଓଡ଼ିଶାରୁ ପିଲା ଆସିଥିଲେ। ଆଉ ଗୋଟେ ବହୁତ ବଢ଼ିଆ ଜାଗାରେ ହେଲା, ବହୁତ ସୁନ୍ଦର ହେଲା। ଆଉ ଦିଦି ବି ବହୁତ ଖୁସି ହେଲେ ଆମେ ଆସିଥିଲେ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ବହୁତ ଲୋକ ବହୁତ କଥା କହିବେ, ଦିଦି ସବୁବେଳେ ଆଗକୁ ଯିବେ, ମାଡ଼ି ଚାଲିବେ। ସେ ବହୁତ ଭଲ ମଣିଷ ଜଣେ, ସେ ତ ଭଲ ହୃଦୟବାନ ମଣିଷ ଜଣେ। ଆପଣ ବିଶ୍ୱାସ କରି ହଜାରେ ଲୋକ ଥାଆନ୍ତୁ, ଆଜି ଏତେ ଭିଡ଼ ଥିଲା, ଆପଣ ବିଶ୍ୱାସ କରିବେନି, ତା ଭିତରେ ରାଜେଶ ସେ ଯେ ଏନର୍ଜି ମୋତେ ଦେଇଦେଲା। ମୋର ସକାଳ ପୂର୍ବରୁ ମୁଁ ବିସ୍କୁଟ ଖଣ୍ଡିଏ ବାଲେଶ୍ୱର ଖାଇକି 5ଟା ବେଳେ ଆସିଥିଲି ବସ୍ରେ ବସିକି। ସେ ଯେ ଏତେ ଫ୍ୟାନ୍ସ ଥିଲେ, ରାଜେଶ ମାନେ ସେଇଟା ଏତେ ଏନର୍ଜି ଦେଲା, ମୋତେ ଲାଗିଲା ମୁଁ ଲକ୍ଷେ ଟଙ୍କା ଦେଲେ ବି ମୁଁ ଖୁସି ହେମିନି। ମାନେ ସେଇ ଯେ ଖୁସିଟା, ଲକ୍ଷେ ଟଙ୍କା ଦେଲେ ବି ଆଜ୍ଞା ମୋତେ ଖୁସି ଲାଗିବନି। ସେ ଯେ ରାଜେଶ ତୁମେ ଆସିଛ, ସେଇ ପଦିଏ କଥା ମୋ ଦିଲ ଖୁସି କରିଦେଲା ବହୁତ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ଛୋଟବେଳୁ ଫ୍ୟାନ୍ ତାଙ୍କର। ତୁ ମୋ ଆଖିର ତାରା ତତେ ମୋ ରାଣ ଫିଲ୍ମରୁ ମୁଁ ଫ୍ୟାନ୍। ହଁ, ସେତେବେଳେ ଟିଭିରେ ଦେଖୁଥିଲି, ଏବେ ପାଖରୁ ଦେଖୁଥିଲି, ପାଖରୁ ଦେଖୁଛି। ମୋର ଇଚ୍ଛା ଥିଲା ମୁଁ ବଡ଼ ହେଲେ ତାଙ୍କୁ କେମିତି ଦେଖିବି ତାଙ୍କ ପାଖରୁ। ଯାହା ହଉ, ଆଜିକି 10 ବର୍ଷ ହେଇଗଲାଣି ମୁଁ ଲଗାତାର ତାଙ୍କ ବାର୍ଥଡେରେ ଆସେ। ତାଙ୍କର କ'ଣ ଯେକୌଣସି ଫିଲ୍ମ ରିଲିଜ୍ ହଉ, ଯେକୌଣସି ଯାହା ବି ହଉ, ତାଙ୍କର ସବୁବେଳେ ଆସେ ଆଉ ବହୁତ ଖୁସି ଲାଗେ। ମୋର ଗୋଟିଏ ମାନେ ଗୋଟିଏ ଫେଭରେଟ୍ ହିରୋଇନ୍, ଅଲ୍ ଇଣ୍ଡିଆ ଭିତରେ ଯେତେ ହିରୋଇନ୍ ଅଛନ୍ତି, ଗୋଟିଏ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଦିଦି। ଆଉ ମୋତେ ମାନେ ଭାରତ ସାରା ଯେତେ ଫିଲ୍ମ ଇଣ୍ଡିଆରେ ଅଛି, ମୋତେ କୌଣସି ହିରୋଇନ୍ ଭଲ ଲାଗନ୍ତି। ତାଙ୍କ ଫିଲ୍ମ କଟି ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଫିଲ୍ମ ଦେଖିପାରିବେ, ଟିକିଏ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଫିଲ୍ମ ବସିକି ଦେଖିପାରିବେ। ଆଉ ଅଲଗା ହିରୋଇନ୍ କଥା ମୁଁ କହିପାରିବିନି। ଆଉ ଏତିକି କହିବି, ବସ୍ ଆସୁଛି, ଆପଣମାନେ ପ୍ଲିଜ୍ ଦୟାକରି ଟିକଟଟା ଟିକେ କାଟନ୍ତୁ ଆଉ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଦେଖନ୍ତୁ। ଆଉ ଆମର ପ୍ରିମିୟର ଯେଉଁଠି ହେଉଛି, ଆପଣମାନେ ଜାଣିପାରିବେ, ଆମେ ଅପଡ଼େଟ୍ ଦେବା ଆମ ଫ୍ୟାନ୍ କ୍ଲବ୍ ତରଫରୁ। ଆଉ ବାର୍ଥଡେରେ ତ କହିବି ବୋଲ, ମାନେ ବହୁତ ସୁନ୍ଦର ଲାଗିଲା। ଦିଦିଙ୍କ ପାଇଁ ଗୋଟେ ଗୀତ ଗାଇବି। ହୃଦୟର ସ୍ପନ୍ଦନରେ ତୁ ହିଁ ତୁ, ଖାଲି ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ଦିନ ରାତି ତୋହାରେ ଲେଖିଦେଲି ନା ତୋର ପ୍ରିୟା କାଗଜରେ କାଗଜରେ, ଲେଖିଲୁ ଯଦି ତୁ ନା ମୋର ସହଜରେ ସହଜରେ, ଲେଖିଦେଲି ଓ ଲେଖିଦେଲି ନା ତୋର କାଗଜରେ କାଗଜରେ।